ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ କୁମୁଲି ପଞ୍ଚାୟତର କୁମୁଲି ଡିଏନ୍କେ ଠାରେ ଗତ 21 ତାରିଖରେ ସାଇ ସତ୍ୟ ନ୍ୟୁଜ୍ର ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ପ୍ରକାଶ ଥାଉକି କୁମୁଲି ଡିଏନ୍କେ ଠାରେ ମା ପୁଅ ଅସହାୟ ଅବସ୍ଥାରେ ରହୁଥିଲେ, କିନ୍ତୁ ସତ୍ୟ ସାଇ ଖବର ପ୍ରସାରଣ ପରେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଯୁଧିଷ୍ଠିର ନାୟକ ଏବଂ ଡାକ୍ତର ଜ୍ୟୋତିରଞ୍ଜନ ମହାନ୍ତିଙ୍କର ନେତୃତ୍ୱରେ ଡାକ୍ତରୀ ଟିମ୍ କୁମୁଲି ଗ୍ରାମରେ ପହଞ୍ଚିଥିଲେ। ସମୟ ଗୋଟାଏ ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନାୟକ ତାଙ୍କର ଘର କରିବା, ପୁଅ ମାର ସମସ୍ତ ଚିକିତ୍ସା ଏବଂ ପୁଅର ପାଠ ପଢ଼ାରେ ସମସ୍ତ ପ୍ରକାରର ସାହାଯ୍ୟ ଏବଂ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜି ମୁଁ ସେ ମଙ୍ଗଲି ସମାଦାରଙ୍କ ଘରକୁ ମୁଁ ଯାଇଥିଲି। ଜଷ୍ଟ ଏଠୁ ବର୍ତ୍ତମାନ ମୁଁ ଫେରିଛି। ସେଠି ଯାହା ଦେଖାଗଲା, ସେ ଲେଡ଼ି ଜଣେ ବେସାହାରା ଲେଡ଼ି। ସେ ରାଜସ୍ଥାନରୁ ଜଣେ ଲୋକଙ୍କୁ ବିବାହ କରିଥିଲେ। ତାଙ୍କର ଏକମାତ୍ର ପୁଅ ଅଛି, ଯିଏକି ଏକ MR ବା ମେଣ୍ଟାଲି ରିଟାର୍ଡନେସ୍ ଲେଡ଼ି ଅଟନ୍ତି। କିନ୍ତୁ ଆମ ସରକାରଙ୍କ ତରଫରୁ ଆମର ବିଭିନ୍ନ ଯେଉଁ ରହିଛି ପଭର୍ଟି ଆଲିଭିଏସନ୍ ଯେଉଁ ପ୍ରୋଗ୍ରାମ, ଯଥା PDS rice, ଭତ୍ତା ଏସବୁ ପାଉଛନ୍ତି। ତାଙ୍କର ଘର ପାଇଁ ଆମେ ଯଥାଶୀଘ୍ର ବ୍ୟବସ୍ଥା କରିବା ପାଇଁ ଆମେ ପଦକ୍ଷେପ ନେବୁ। ଏହା ବ୍ୟତୀତ ତାଙ୍କର ପୁଅର ପାଠ ପଢ଼ିବା ପାଇଁ ଯେଉଁ ବ୍ୟବସ୍ଥା କରାହେବା କଥା, ଯଦି ବା ସେ ସୁବିଧା ଅଛି, କିନ୍ତୁ ତାଙ୍କର ପୁତ୍ର ସେ ସ୍କୁଲରେ ଯାଇକି ହଷ୍ଟେଲରେ ରହିକି ପଢ଼ିବା ପାଇଁ ଇଚ୍ଛୁକ ନୁହନ୍ତି। କାରଣ ସିଏ ଯଦି ସେଠିକି ଯାଇକି ପଢ଼ିବେ, ତାହେଲେ ତାଙ୍କର ମାଆଙ୍କର ଯତ୍ନ କିଏ ନେବେ? ଏହା ବ୍ୟତୀତ ଆମେ ମେଡ଼ିକାଲ ଅଫିସରଙ୍କ ସହିତ ବିଚାର ବିମର୍ଶ କରାହେଇଛି। ମେଡ଼ିକାଲ ଟିମ୍ ଆଜି ତାଙ୍କ ଘରକୁ ଯାଇ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କରିବେ ଏବଂ ଆବଶ୍ୟକ ପଡ଼ିଲେ ନବରଙ୍ଗପୁର ପଠାଇବାର, ସେଠିକି ପଠାଇ ତାର ଟ୍ରିଟମେଣ୍ଟ କରିବା ପାଇଁ ପଦକ୍ଷେପ ନେବେ।
ବିଡ଼ିଓ ସାର୍ ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ ଆଉ ଦୁଇ ଜଣ ଡାକ୍ତର ଆସିଥିଲେ। ବିଡ଼ିଓ ସାର୍ କହିଲେ ଘର ଦେବେ ଆଉ ଡାକ୍ତର କହିଲେ ମାର ଚିକିତ୍ସା କରିଦେବେ ଆଉ ବିଡ଼ିଓ ସାର୍ କହିଥିଲେ ମୋର ପାଠପଢ଼ା।
ନବରଙ୍ଗପୁର ଜିଲ୍ଲାରୁ ସାଇ କୃଷ୍ଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।